ବାବୁ ଆସିଗଲା ସ୍କୁଲରୁ। ଦେଖୁନ୍, ଏଟା ଭୁଜା ପାଗ ହେବା ଯେ ମସଲା ହେଇଗଲାନ ରେଡ଼ି। ତୁଇ ପାଠ ପଢ଼। ପଡ଼ିଗଲ ଦୁଇ ଜଣ। ଓ, କହିଦେ, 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 କହିଦେ। ଓ, କାଣା? ସେଇଟା ସବୁ ପଡ଼ବା, ପଡ଼ବା, ପଡ଼ିଯିବା।
ହେଲା, 2କେ 2ଟା।
7 ନା, 7 ଲେଖାଁ ଖାଲି ସବୁ ଲେଖୁଛି।
1, 4, 3।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। Welcome to my YouTube channel Sasmita Muduli Vlog। ଆଉ ଏବେ ତ ଟାଇମ୍ ହେଇଗଲାନ 4 ବାଜି କରି 14 ମିନିଟ୍। ଆଉ ବର୍ଷା ହଉଛେ ଜୋରସୋରରେ। ଆଉ ବାବୁ ଆଜ୍ଞା ଆସବାର ଅଛେ, କେନ୍ତି ଆସବେ ତ କେ ଜାଣେ। ତ ଆଜି ଭିଡ଼ିଓରେ ବନି ରହୁନ୍। ଆଜି ତ ଆକ୍ଚୁଆଲିରେ ମୁଇଁ ଇଭିନିଂ ତ ନାଇଁ ହେବାର୍ ତାଲି, 5 ତ ନାଇଁ ବାଜବାର୍ ତାଲି, 4 ବଜେରୁ, 4:14ରୁ ହିଁ ଏଇଟା ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ତ ଚାଲୁନ୍, ଭିଡ଼ିଓରେ ବନି ରହୁନ୍। ଇବା ପୁରା ଭିଜି ଯାଇଛ?
ହଁ, ପୁରା ଭିଜି ଯାଇଛୁ।
ଆର୍ ଆଜ୍ଞା ଆସିଲେ ଯାଇଛନ୍ ପୁରା ଭିଜି। ରେନିକୋଟ୍ ନେଇଥି ତ କିନି, ଓଜନ କରୁଛେ ନାଇଁ କେଁ, ତ କାଇଁ ନବ? ନାଇଁ, ନାଇଁ, କାଇଁ ଯାଉଛ ଫେର୍? ହଁ? ବର୍ଷାରେ ଫେର୍ ଭିଜି ଭିଜି। ଆଜ୍ଞା ଆସିଲେ ଏଟା ବର୍ଷାରେ ଭିଜି ଭିଜି ଫେରି ଯାଉଛନ୍। ଓ, କହିଦେ, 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 କହିଦେ। ଓ, କାଣା? କିଏ କିଏ ବୁଝି ପାରୁଛନ୍ ଆମର ବାବୁର କଥା? କହିଦେ, କହିଦେ, କହିଦେ। ଆଉ କାଣା କହିଦେ? ଆଚ୍ଛା, ଆଚ୍ଛା। ହଁ? ଆମର ବାବୁ ନାଇଁ ଆସବାର୍ ତାଲି, ସେ ବି ରେନିକୋଟ୍ ନାଇଁ ନେଇ, କେନ୍ତି ଆସବା ଯେ, ସେ ବି ଆସିଲେ ଏକା ଭିଜି ଭିଜି ହିଁ ଆସୁଥିବା। ନାଇଁ, ନାଇଁ, ଦାଦୁ କେନ୍ତି ଆଇବା? ହେନିକେ ଆଇବା, କେନ୍ତି ଆଇବା? ଘରକେ ଯିମା? ଦାଦୁ ଆଉଥିବା ଯେ। ନେଇଥିଲୁ ରେନିକୋଟ୍, ମୁଇଁ ତତେ ନାଇଁ ନେଇ ବୋଲୁଥିଲି, ଭିଜି ଭିଜି ଆସୁଥିବୁ ବୋଲୁଥିଲି। ଆମ ବାବୁ ଆସିଗଲା ସ୍କୁଲରୁ। ଆକ୍ଚୁଆଲି ରାତି ନାଇଁ ନାଇଁ, ଭିଜି ଭିଜି ଆସୁଥିବା ଆମର ବାବୁ ବୋଲୁଥିଲି। ଭିଜିଲୁ? ଆମ ବାବୁ ଆସିଗଲା। ଏକ୍ଜାମ କେନ୍ତା ହେଇଛେ? ହଁ? ସବୁଟା ଜାନିଥିଲୁ? ଆମ ବାବୁର ଏକ୍ଜାମ ପୁରା ଭଲ୍ ହେଇଛେ, ସେ ସବୁଟା ଜାନିଥିଲା। ସକ୍ସ ଉଦା ହେଇଯାଇଥିବା? ହଁ? ଆଗରୁ ନେଇ ଯାଇଥିଲେ? ହଁ? ଆଗରୁ ନେଇ ଯାଇଥିଲେ?
ଟିକେ ପରେ ବର୍ଷା ସରିଲା।
ଆସିଲୁ, ଭିଜିଥିଲୁ? ନୂଆ ରେନିକୋଟ୍ଟେ କିନବୁ।
ହଁ।
ଆରେ ତ ସୋନପୁର ସେଦିନ ଯାଇଥିଲେ କିନିଥିତା।
ମତେ ନେଲ?
କିନମା, ଅଲଗାଟା କିନମା ଯେ।
ଦେଖ, ଛିଡ଼ି
ଘିଚି ଦଉଛେ, ଏବେ ପିନ୍ଧିକରି ଆଇଛେ ଆରୁ। ଆମର ବାବୁ ରେନିକୋଟ୍ ପୁର୍ନା ହେଇଗଲାନ, ଫାଡ଼ି ହେଇଯାଉଛେ ଟିକେ ଟିକେ ବୋଲେ ସେ ନୂଆ ରେନିକୋଟ୍ କିନମି ବୋଲଛେ। ବହୁତ ଦିନ କିନମୁ କିନମୁ ବୋଲଛେ, ହେଲେ ସୁବିଧା ନାଇଁ ହେବାର କିନି ଯିବାର ଲାଗି। ବର୍ଷା ହେଲେ ତାର ମନେ ପଡୁଛେ ରେନିକୋଟ୍ ଟିକେ, ଆଉ ମତେ ରେନିକୋଟ୍ କିନିଦେବ ବୋଲୁଛେ, ନାଇଁ ତ ତାର ମନେ ନାଇଁ ପଡ଼ବାର ଅନ୍ୟ ଦିନ ମାନକୁ। ଆଉ ଯିବାର ବି ନାଇଁ, ଆମର ଇନେ ଭଲଟା ନାଇଁ ମିଲଲେ, ସୋନପୁର ଗଲେ ହିଁ ଭଲଟା ମିଲବା ବୋଲେ ସୋନପୁରକେ ଯିବାର ନାଇଁ ଆଉ କିନବାର ନାଇଁ। ଇନେ ବି ମିଲିପାରେ ବୋଧେ, ତ ନାଇଁ ଦେଖବାର ତାହେଲେ ମିଲବା କି ନାଇଁ ମିଲେ ଇନେ?
ମିଲବା।
ହଁ, ତ ଏନୁ କିନି ଆନତୁ କିନି?
ବାବା କିନିଦେଲେ ସିନା।
କହେବାର୍ ନାଇଁ? କହିଲେ ସିନା, ମତେ ରେନିକୋଟ୍ କିନି ଦିଅ ବୋଲିକରି। ତୋର୍ ମନେ ନାଇଁ କି ତୋର୍ ବାପାର ମନେ ନାଇଁ କେତେବେଲେ। ହଁ, ଖାଲି ବର୍ଷା ହେଇଗଲେ ରେନିକୋଟ୍ ଦରକାର। ନହେଲେ ରେନିକୋଟ୍ କେ କିଏ ପଚରଉଛେ, ନାଇଁ କେଁ?
ଉର୍ଦ୍ଧ୍ୱ ତିର୍ଯ୍ୟକ୍ ପ୍ରଣାଳୀ।
ଉର୍ଦ୍ଧ୍ୱ ତିର୍ଯ୍ୟକ୍ ପ୍ରଣାଳୀ ବୋଲିଛେ। ଦେଖ। ଉର୍ଦ୍ଧ୍ୱ ତିର୍ଯ୍ୟକ୍ ପ୍ରଣାଳୀ କାହିଁ ଗଲା ଡଷ୍ଟର?
ଗୁଣ ମତାବୁ ନା ମତେ।
ହଁ, ଗୁଣନ ଲେଖ ନା।
ଏଟା ତ କେତେ ଗୁଣ ମତାଲୁନ?
କହ କେତେ ପ୍ରଶ୍ନ? ପ୍ରଶ୍ନ କହ।
ଇଲେକ୍ଟ୍ରିକଟା ଶସ୍ତା ହେଇଗଲାନ, ମାଷ୍ଟର କମାଇନି।
ଏଇଟା
ଉର୍ଦ୍ଧ୍ୱ
ନାଇଁ ସାର୍, ଇନଭର୍ଟର ଲାଇନ୍ ଆଇବା ଯେ।
ଉର୍ଦ୍ଧ୍ୱ ତିର୍ଯ୍ୟକ୍ ପ୍ରଣାଳୀ।
କେତେ ଗୁଣନ କେତେ?
106 ଗୁଣନ 752।
106 ଗୁଣନ 752।
752। ହଁ।
1, 2, 3, 4, 5, 6।
ପାଞ୍ଚଟା ଷ୍ଟେପ୍। ଏକ, ଦୁଇ, ଚାରି, ପାଞ୍ଚଟା ହେଇଗଲା। 6 ଦୁନେ 12। 2, 2 0 0, 5 30। ଆଉ 2 1 2, 7 ଛକ 42, ବୋଲେ 44। 5 1 5, 5, 7 1 7, 7 ଦୁଇଟା 2, 1 ଇଆଡ଼କେ ଗଲା 1, 4 3 7, 5 4 9, 7, 7 9 7 1 2।
ଏଟା କାଁ ବୋଲସନ୍?
ଉର୍ଦ୍ଧ୍ୱ ତିର୍ଯ୍ୟକ୍ ଗୁଣନ।
ଉର୍ଦ୍ଧ୍ୱ ତିର୍ଯ୍ୟକ୍ ଗୁଣନ।
ହୁଁ।
ଆମର୍ ବାବୁର ଏକ୍ଜାମ୍ ଥିଲା ତ ମ୍ୟାଥ୍ ଥିଲା, ସାଇନ୍ସ ଥିଲା ଆଉ ଡ୍ରଇଂ ଥିଲା ଆଜି। ତ ମ୍ୟାଥ୍ର କ୍ୱେଶ୍ଚିନ୍ ଆନ୍ସର୍ ମାନେ ସବୁ କେନ୍ତା କେନ୍ତା ହେଇଛେ, ସବୁ ଯାକର କ୍ୱେଶ୍ଚିନ୍ ଆଜ୍ଞା ଆସିକରି ଦେଖିଲେ। ତ ଏଇଟା ସଲ୍ଭ କରୁଥିଲା କେତେଟା ସେ ଆଉ କହୁଥିଲା ଖାଇବି ଖା। ତ ସବୁଦିନ ଏକ୍ଜାମ୍ ଦେଇକରି ଆସିଲେ ଆଜ୍ଞା ତାହାକେ କ୍ୱେଶ୍ଚିନ୍ ନେଇକରି ପଚରାସନ୍, ତ ସେ ସବୁ ଆସିକରି କହେସି କେନ୍ତା ଠିକ୍ ଅଛେ, ଭୁଲ ଅଛେ। ଆଜି କାଣା ହେଲା? ଆଜି କେନ୍ତା ଅଛି?
ଭଲ ହେଇଛେ।
କେତେରୁ କେତେ ପାଇବୁ?
12.5ରୁ 12.5।
12.5ରୁ 12.5। 12.5 ମାର୍କର ଏକ୍ଜାମ୍ ମ୍ୟାଥର?
ହଁ, ସବୁଥିରେ 12.5।
ଫୁଲ୍ ମାର୍କ ଆନମି ବୋଲିକରି କହୁଛେ, ସବୁ ରାଇଟ୍ ହେଇଛେ ବୋଲିକରି କହୁଛେ। ବାକି ମାର୍କ ଆଣୁ, ଜଣା ପଡ଼ବା କେତେ ମାର୍କ ଆଣୁଛେ ଯେ ସେ।
25 ସେଟା।
ଫୁଲ୍ରୁ ଫୁଲ୍ ଏକା ଆନମି ବୋଲିକରି କହୁଛେ। ତ ଦେଖୁନ୍, ଏଟା ଭୁଜା ପାଗ ହେବା ଯେ ମସଲା ହେଇଗଲାନ ରେଡ଼ି। ଆକ୍ଚୁଆଲିରେ ଏଇଟା ତରକାରୀ ଆଏ ସକାଳଟା, ତ ଏଇଥିରେ ହିଁ ଏଇଟା ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ ଦିଆହେବା। ଆଉ ଏଇଟା ଭୁଜା ପାଗ ବନା ହେବା ଏବେକା। ତ ପାଗ ବନେଇ ସାରିଲା ପରେ ଖାଇ ଖୁଆ ସାରି କରି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଇ ଜାଗାରେ ଏବେକା ଏଇଟା ମୁଇଁ ଶାଗୁ ବସେଇଛେ ମାର ଲାଗି, କାହିଁ ଲାଗି କି ମାର ଦେହ ଠିକ୍ ନାଇଁନ, ସେ ଖାନା ପିନା କିଛି କରବାର୍ ନାଇଁ, ଭାତ ଭୁତା, ମାନେ ଝାଡ଼ା ହଉଥିଲେ ସେ, ସାଲାଇନ୍ ଦିଆ ହେଇଥିଲା ଦୁଇ। ତ ଶାଗୁ ବସାଲି, ତ ଇଆଡ଼େ ମୁଇଁ ଡାଲି ବି ଏକା ସାଙ୍ଗେ ବସେଇଦେଲି। ହେନ୍ତି ତ ଟାଇମ୍ ବି ହେଇଗଲାନ, 6 ବାଜିଗଲାନ, ତ ଡାଲି ବି ବସେଇ ଦେଇଛେ ଏଟା ରାତିର ଲାଗି। ପବନ ହେଇକରି ଜୋର ବର୍ଷା ହେଲା। ତ ଦେଖୁନ୍ କେତେଟା ଫୁଲ୍ ଗଛ କେନ୍ତି ହେଇଯାଇଛେ ପୁରା। ଆଗରୁ ଫୁଲ୍ ଗଛ ମାନେ ଜଣା ନାଇଁ ପଡୁଥିଲା, ଏବେ ଫୁଲ୍ ଗଛ ମାନେ ସବୁ ଜଣା ପଡଲାନ। ଆରେ ବାପରେ, ସେ ମାଖନ ଗଛ ବି ସବୁ ଉଲ୍ଟି ପୁଲ୍ଟି ପଡ଼ିଛେ ସବୁ ଯାକ ତଲକେ। କେନ୍ତା କେନ୍ତା ହେଇଯାଇଛେ। ଇନେ ବି ଫୁଲ୍ ଗଛ ମାନେ ଲଗେଇଛେ ଏବେ। ତ ଛୋଟିଆ ଛୋଟିଆ ହେଇଛେ, ଏଇ ଜାଗାରେ ବି ଫୁଲ୍ ଗଛ ମାନେ ଜଣା ନାଇଁ ପଡ଼ବାର୍। ଏଡ଼େ ଏଡ଼େ ହେଲେ ଯେ ଜଣା ପଡ଼ବା। ତ ଦେଖୁନ୍, 6 ବାଜିଗଲାନ, ଫିର୍ ବି ଅନ୍ଧାର ନାଇଁ ହେବାର୍ ତାଲି। ଆଜିକାଲିର ଟାଇମ୍ ଦେଖୁନ୍, କେତେ ଲେଟ୍ରେ ଯେ ଅନ୍ଧାର ହେବା। କେନ୍ତା ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ଘାସ ମାନେ ସବୁ ଇନଟା ଅଧା କାଟି ନେଲେନ, ଆଉ ଅଧା ଘାସ ପଡ଼ି ଯାଇଛେ ଆଜି ବର୍ଷାରେ। ବହୁତ ହାଇଟ୍ ହାଇଟ୍ ହେଇଯାଇଥିଲା, ଡେଙ୍ଗା ଡେଙ୍ଗା ହେଇଯାଇଥିଲା, ତ ଅଧା ଘାସ ପଡ଼ି ଯାଇଛେ। କାଁ ହେଲା? ଆମର ନିନିଟା ସେ ଶାଢ଼ୀ ପିନ୍ଧିଛେ, ଟାୱଲକେ ଗୁଡ଼େଇ ହେଇଛେ, ତ ସେ ଲୁଚୁଛେ ଏବେକା। ମମି ଭିଡ଼ିଓ କରବ କାଁ ବୋଲୁଛେ। ଶାଢ଼ୀ ପିନ୍ଧିଛେ ତ ସେଥିର୍ଲାଗି ସେ ଲାଜି ଯାଉଛେ ଆର୍ ମୁହଁକେ ଢାପୁଛେ। ଦେଖା, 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 କେନ୍ତି ଦିଶୁଛି ଯେ ଦେଖମା। ପିନ୍ଧି ଜାଣିଲୁ ନା ବଢ଼ିଆ ସେ? ହଁ। ଆର୍ ବାବୁଜୀ ଆଜି ଟ୍ୟୁସନ୍ ନାଇଁ ଯାଇ ବର୍ଷାର ଲାଗି, ସେ ଘରେ ଅଛେ। ଆଜି ତାର ଛୁଟି। ଛୁଟି ବୋଲେ ଖାଲି ମୋବାଇଲ ଦେଖା। ଆଉ ସମସ୍ତେ କହେସନ୍ ତ ଆଗେ ପଢ଼ାକୁ, ପଢ଼ାକୁ, ପଢ଼ାକୁ ବୋଲସନ୍, ଦେଖିଲା ବେଲେ ଏନି ଟାଇମ୍ ସେ ମୋବାଇଲ ହିଁ ଦେଖୁଥିସି, ଆର୍ କିଛି କାମ ନାଇଁ।
ଫ୍ୟାକ୍ଟ ମାନେ ଜାନସି।
ହଁ? କାଁ ଫ୍ୟାକ୍ଟ ମାନେ ଜାନସି? ସେ ପରେ ଖାଲି ଫ୍ୟାକ୍ଟ ମାନେ ଜାନସି, କାଣା କାଣା ଫ୍ୟାକ୍ଟ ଅଛି ଯେ ସେ ଜାଣିଥିସି। ଆକ୍ଚୁଆଲିରେ ଘରେ ଥିଲେ ସେ କେତେବେଲେ ପାଠ ହିଁ ନାଇଁ ପଢ଼େ, ଖାଲି ମୋବାଇଲ ହିଁ ଦେଖୁଥିସି, ଆର୍ କିଛି ନାଇଁ। ହେଲେ ବାକି ମାନେ କହେସନ୍ କି ତମର ବାବୁ ଖାଲି ପଢୁଥିସି ନ, ପଢୁଥିସି ନ ବୋଲିକରି। ହେଲେ ସେ ଖାଲି ଦେଖୁନ୍, ଖାଲି ସେ ଘରେ ମୋବାଇଲ ହିଁ ଦେଖୁଥିସି, ଆଉ ମୋବାଇଲ ହିଁ ଦେଖୁଛି ଏବେ ତକ୍ ବି ଆସଲା ବେଲୁ ସ୍କୁଲରୁ। ମାର ଶାଗୁ ହେଇଗଲା ରେଡ଼ି, ଏଇଟା ଥଣ୍ଡା କରିଦେଲି ଆଉ ମାକେ ଦେଇ ଦଉଛେ, ପିଇବେ ଏବେକା। ମା, ଉଠ, ଶାଗୁ ପିଇବ। ହଁ, ଥଣ୍ଡା କରି କରି ଆଣିଦେଇଛେ।
ଏଇଟା ମା'କେ ଏବେକା ଶାଗୁ ଦେଲି, ତ ସେ କହୁଛନ୍ ଥଣ୍ଡା କରିଦେଇଛ କେଁ ବୋଇଲେ, ତ ହଁ, ଥଣ୍ଡା କରିଛେଁ ଆଉ ଏଇଟା ଦେଇଛେଁ, ପିଇଦିଅ ବୋଇଲି। ତ ଏଇଟା ସେ ପିଇ ଦଉଥିଲେ। ଆଉ ନାନୀ ମାନେ କେହି ଦେଖି ନାଇଁ ଆସବାର୍ ଯେ କହୁଥିଲେ, ତ ମୁଇଁ କହିଲି ଗୋଟେ ଦାଦା ସାଙ୍ଗେ କଥା ହେଇଥିଲି, ତ ସେ ନାନୀ ଆସିବେ ଦେଖି ବୋଲି ବି କହିଲି। ତ ଏଇଟା ମା ଶାଗୁ ଏବେକା ପିଇଲେ। ମା'କେ ଆଗନୁ ଟିକେ ଭଲ୍ ଲାଗଲାନ, ଏବେକା ସେ କଥା କୁଥି କହି ପାରୁଛନ୍ ଟିକେ, ତାକର୍ ପାଟିରୁ ଆବାଜ ବାହାରୁଛେ କି ମାନେ ହେନ୍ତି ବସି ବି ପାରୁଛନ୍, ନାଇଁ ତ ହେତ୍କି ବି ନାଇଁ ପାରୁଥାଇ। ଯେତେବେଲେ 2-3 ଦିନ ଆଗରୁ ଝାଡ଼ା ଯେତେବେଲେ ହେଲେ, ତ ଏବେକା ଟିକେ ଠିକ୍ ଅଛନ୍। ତ ଆଜି କହୁଥିଲେ ନାନୀ ମନକୁ ସମସ୍ତଙ୍କୁ, ମାନେ ସାତଟା ନାନୀ ଯେନ୍ ଅଛନ୍, ମାନେ ମୋର୍ ଝିଅମାନେ କେହି ଦେଖି ନାଇଁ ଆସବାର୍ ବୋଲି ବି ହେଟା କହୁଥିଲେ ଏବେକା। ତ ଆଜିର ଭିଡ଼ିଓକେ ମୁଇଁ ଇନେ ହିଁ ଷ୍ଟପ୍ କରମି। ତ ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ କମେଣ୍ଟରେ, ଆଉ ଭଲ୍ ଲାଗଲା ବୋଲେ ଲାଇକ୍ ଗୁଟେ ବି କରିଦେବେ। ଆଉ ଆପଣମାନେ ଯିଏ ଯିଏ ବି ସବସ୍କ୍ରାଇବ୍ ନାଇଁ କରବାର୍, ସବସ୍କ୍ରାଇବ୍ କରିଦେବେ। ଆଉ ଯିଏ ଯିଏ ବି ସବସ୍କ୍ରାଇବ୍ କରିଛନ୍, ସେ ତ ଫ୍ୟାମିଲି ମେମ୍ବର ହିଁ ଅଲରେଡ଼ି ଅଛନ୍, ମୋର୍ ଫ୍ୟାମିଲି ହିଁ ସେମାନେ ଏକା ତ ଦେଖୁଛନ୍ ସବୁଦିନ। ତ ଯିଏ ବି ନାଇଁ କରବାର୍, ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓକେ ମୁଇଁ ଇନେ ଷ୍ଟପ୍ କରୁଛେଁ, ଆଉ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସେତେବେଲେ ତକ୍ take care, bye bye all.